ଲୋକାଭିରାମं ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରନ୍तं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 26 ତାରିଖ 2024 ମସିହା, ସିଂହ 11 ଦିନ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ସୋମବାର। ଆଜି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ। ଆଜି ହେଉଛି କୃତିକା ନକ୍ଷତ୍ର, ବୃଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 32 ମିନିଟ୍ ଠାରୁ 7 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ, 10 ଘଣ୍ଟା 20 ମିନିଟ୍ ଠାରୁ 12 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 7 ମିନିଟ୍ ଠାରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 54 ମିନିଟ୍ ଠାରୁ 4 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅଗଷ୍ଟ ମାସ 26 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ରୋକଠୋକ ସ୍ୱଭାବଯୁକ୍ତ ହୋଇଥାନ୍ତି, ସହିଷ୍ଣୁତା ସ୍ୱଭାବଯୁକ୍ତ ହୋଇଥାନ୍ତି, ସତ୍ୟବାଦୀ ହୋଇଥାନ୍ତି, ସମ୍ମାନାସ୍ପଦ ହୋଇଥାନ୍ତି, ସହାନୁଭୂତିଶୀଳ ହୋଇଥାନ୍ତି, ନିରୋଗୀ ହୋଇଥାନ୍ତି, ସଫଳ ବ୍ୟବସାୟୀ ହୋଇଥାନ୍ତି ଏବଂ ଅଜାତ ଶତ୍ରୁ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। କାହା ସହିତ ଝଗଡ଼ା ଲାଗିପାରେ, ମାନ ମତାନ୍ତର ଘଟିପାରେ, ମାଲି ମକଦ୍ଦମାରେ ଫସି ଯାଇପାରନ୍ତି ଏବଂ ପାରିବାରିକ କିମ୍ବା ପାରିପାର୍ଶ୍ୱିକ ଅବସ୍ଥା ଠିକ୍ ନ ରହିପାରେ। ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ମଧ୍ୟ ନ ରହିପାରେ। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବ୍ୟାଘାତ ଘଟିବ। ମାନସିକ ଚିନ୍ତାଧାରାରେ ବିକୃତ ଭାବ ସୃଷ୍ଟି ହେବ, ନେଗେଟିଭ ଥଟ୍ସ ଆସିପାରିବା, ଛୋଟକାଟିଆ ଦୁର୍ଘଟଣା ଘଟିବା, ଶାରୀରିକ ଅସୁସ୍ଥତା ରହିବା ସହିତ ଯଦି ପରୀକ୍ଷା ନିମନ୍ତେ କିମ୍ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ କିମ୍ବା କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପ୍ରୟାସ କରୁଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟରେ ଆଶାତୀତ ଲାଭ ନ ହୋଇପାରେ, ମାନସିକ ଦୁର୍ଘଟଣା ଘଟିପାରେ। ଏହା ସହିତ ଆୟଠାରୁ ବ୍ୟୟର ପରିମାଣ ଅଧିକା ହେବା, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, କେହି ଆପଣଙ୍କୁ ଠକିଦେବା ବା ଆପଣଙ୍କର କୌଣସି ଦ୍ରବ୍ୟ ଚୋରି ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କେହି ଗାଳିଗୁଲଜ ମଧ୍ୟ କରିଦେଇପାରେ। ଏଥିପ୍ରତି ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା ମେଷରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଶାତୀତ ଲାଭ ଆପଣ କରିପାରିବେ। ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ପରୋପକାର କାମ କରିବା, ଜନହିତକର କାମରେ ଆଜି ଦିନଟି ଅତିବାହିତ କରିବେ। ବନ୍ଧୁ ଦର୍ଶନ ସହିତ ସାଙ୍ଗସାଥିମାନଙ୍କ ସହିତ ମିଶି କିମ୍ବା ନେତୃତ୍ୱ ନେଇ କିମ୍ବା ସଂଗଠନମୂଳକ କାମ କରି ବହୁତ ପ୍ରଶଂସାବାନ ହେଇପାରନ୍ତି। ସମ୍ମାନ ମଧ୍ୟ ଆପଣଙ୍କୁ ମିଳିପାରେ। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚିବା, ଗାଇବା, ଗୀତ ବୋଲିବା କିମ୍ବା ଅଭିନୟ କରିବା ଇତ୍ୟାଦି, ଦେଖିବେ ବହୁତ ସଫଳତା ହାସଲ କରିପାରିବେ। ମାନ ମତାନ୍ତର ରହିବ ନାହିଁ। କଳହ ରହିଛି, କ୍ଲେଶ ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ଆଶାତୀତ ଫଳ ଆପଣ ପାଇପାରିବେ। ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ କୌଣସି ଅଫର ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ଜାଗାକୁ ଯାଉଛନ୍ତି, ସେଠାରେ ଜୟଯୁକ୍ତ ହୋଇପାରିବେ, ଶତ୍ରୁମାନେ ପରାଜିତ ହୋଇପାରିବେ। ଆପଣଙ୍କ ସହିତ କୌଣସି ଲୋକମାନେ ଆପଣଙ୍କ ସହିତ ମିତ୍ରତା ରଜୁରେ ବାନ୍ଧି ହେଇପାରନ୍ତି। କୌଣସି କାର୍ଯ୍ୟ ପଡ଼ି ରହିଛି, ପେଣ୍ଡିଂ ରହିଛି, ସେଥିରେ ମଧ୍ୟ ଆପଣ ବିଜୟ ହାସଲ କରିପାରିବେ। ଏହା ସହିତ ଆପଣ କୌଣସି ନୂତନ ଦ୍ରବ୍ୟାଦି କ୍ରୟ କରିପାରନ୍ତି ଏବଂ ଯଦି କେସ୍ ବାସ ଗଣ୍ଡଗୋଳ ମାନମତାନ୍ତର ରହିଛି, ତାର ସମାଧାନ ମଧ୍ୟ ଘଟିପାରେ। ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ମହାରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। ମନ ଭିତରେ ଭୟଭୀତ ପଳେଇ ଆସିବେ, ମନ ଭିତରେ ଭୟଭୀତ ଆସିପାରେ। ଏହାଛଡ଼ା ଶାରୀରିକ ଅସୁସ୍ଥତା ରହିବା, ମାନସିକ ଯନ୍ତ୍ରଣା ଆପଣ ପାଇପାରିବା, କୌଣସି ଦୁଶ୍ଚିନ୍ତା ମୁଣ୍ଡକୁ ପଳେଇ ଆସିପାରିବା, ନିଜ ଲୋକମାନଙ୍କ ସହିତ ଗଣ୍ଡଗୋଳ ହେବା, ପାଟିତୁଣ୍ଡ ହେବା ସହିତ ଆପଣ କୌଣସି କଥା ବିଶେଷ ଭାବରେ ଆପଣଙ୍କୁ ବ୍ୟତିବ୍ୟସ୍ତ କରାଇ ଦେଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିପାରେ, ମାନସିକ ଶାନ୍ତି ଆପଣ ପାଇପାରିବେ ନାହିଁ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଠାରେ ବ୍ୟତିକ୍ରମ ଘଟିପାରେ। ବିଶେଷ ଭାବରେ ଆପଣ ଯଦି କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ଯାଉଛନ୍ତି ବା କର୍ମକ୍ଷେତ୍ରରେ ଅଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ବା ଜଞ୍ଜାଳ ଭିତରେ ଆପଣ ଛନ୍ଦି ହୋଇପାରନ୍ତି। ଯନ୍ତ୍ରଣା ପାଇବା ସହିତ ଆର୍ଥିକ ଅବସ୍ଥା ଆପଣଙ୍କର ମେରୁଦଣ୍ଡକୁ ଦୋହଲେଇ ଦେଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ସହିତ ଆପଣ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିବେ ନାହିଁ। ଅଯଥା ନିନ୍ଦା ଅପବାଦ ପାଇପାରନ୍ତି। କେହି ଆପଣଙ୍କ ସହିତ ଝଗଡ଼ା କରିପାରେ, ମାନ ମତାନ୍ତର ଘଟିପାରେ। ବିଶେଷ ଭାବରେ ଆପଣ ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା ସହିତ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଳମ୍ବ ଘଟିବାର ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ କ୍ଲିଂ କୃଷ୍ଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଯନ୍ତ୍ରଣା ଆପଣ ପାଉଛନ୍ତି, କେସ୍ ବାସ ରହିଛି, ମାଲି ମକଦ୍ଦମା ରହିଛି, କେହି ଝଗଡ଼ା ରହିଛନ୍ତି, ପାଖ ପରିବେଶ ଆପଣଙ୍କର ଠିକ୍ ନାହିଁ, ପରିବାର ବର୍ଗରେ ଅସନ୍ତୋଷ ରହିଛି, ସେଗୁଡ଼ିକର ସମାଧାନ ଘଟିପାରିବ। ଆପଣଙ୍କୁ ଶାନ୍ତି ମିଳିବ। କୌଣସି କାରଣରୁ ଅର୍ଥପ୍ରାପ୍ତି ହୋଇପାରେ, ମାନ ସମ୍ମାନ ଆପଣ ଅର୍ଜନ କରିପାରନ୍ତି। ଏହାଛଡ଼ା ଆପଣଙ୍କୁ କୌଣସି ଅଫର ମିଳିବା ସହିତ ମନବାଞ୍ଛା ପରିପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି। କୌଣସି କାର୍ଯ୍ୟ ଆପଣଙ୍କର ପଡ଼ି ରହିଛି, ତାହା ଆପଣଙ୍କର ସାଧିତ ହୋଇପାରିବ। ଏହା ସହିତ ଡିଲ୍ କରିଛନ୍ତି, କାହା ସହିତ ଡିଡ୍ କରିଛନ୍ତି, କଣ୍ଟ୍ରାକ୍ଟ କରିଛନ୍ତି, ଦେଖିବେ ସେଗୁଡ଼ିକ ମଧ୍ୟ ପରିପୂର୍ଣ୍ଣତା ହାସଲ କରିପାରିବ। ଅର୍ଥପ୍ରାପ୍ତି, ଯଶପ୍ରାପ୍ତି, ମାନପ୍ରାପ୍ତି ସହିତ ଆପଣ ବାହାରକୁ ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ଶୁଭ ହେବ। ଆପଣ ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ଆଶାୟୀ ଅଛନ୍ତି, ତାହା ମଧ୍ୟ ପରିପୂର୍ଣ୍ଣତା ହାସଲ କରିବେ। ବନ୍ଧୁ ଦର୍ଶନ ହେବା ସହିତ ମାନ ମତାନ୍ତର ରହିଛି, ସେଗୁଡ଼ିକର ସମାଧାନ ଘଟିପାରିବ। ପାରିବାରିକ ଜୀବନ ସୁଖମୟ ହେବ ଏବଂ ଆପଣ କୌଣସି did କରିଛନ୍ତି କିମ୍ବା ଆପଣ କୌଣସି କାର୍ଯ୍ୟ ମିଳିବାର ଅଛି, ଆଜିକା ଦିନରେ ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିପାରେ। କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗୀତାର ଦଶମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନ ମତାନ୍ତର ଘଟିପାରେ, କଳହ ଲାଗିପାରେ, କର୍ମକ୍ଷେତ୍ରରେ ଟେନସନ୍ ରହିବା, ଜଞ୍ଜାଳଯୁକ୍ତ ହୋଇପାରିବା, କାହାକୁ କଥା ଦେଇଛନ୍ତି କଥା ନ ରଖି ଅପମାନିତ ହେବାର ସମ୍ଭାବନା ରହିଛି। ଅର୍ଥର ଅଭାବ ଦେଖାଯିବ। କେହି ଆପଣଙ୍କୁ କହିଛନ୍ତି, କଥା ଦେଇଛନ୍ତି, ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛନ୍ତି, ତାହା ଆଜିକା ଦିନରେ ନ ହେଇପାରେ। ମାନସିକ ସ୍ଥିରତା ବଢ଼ିଯାଇପାରେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପାଠପଢ଼ାରେ ବ୍ୟାଘାତ ଘଟିବ, ମାନସିକ ଯନ୍ତ୍ରଣା ଆପଣ ପାଇବେ, ବିଶେଷ ଭାବରେ ଚିନ୍ତିତ ହୋଇପାରିବେ, ଅର୍ଥର ଅଭାବ ଦେଖାଯିବା ଏବଂ କୌଣସି କାର୍ଯ୍ୟକୁ ଯାଉଛନ୍ତି ଫେଲୁଅର ହେବା କିମ୍ବା ବିଳମ୍ବ ଘଟିବାର ସମ୍ଭାବନା ରହିଛି। ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ଆପଣ ନ ରଖିପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଅଳସୁଆମୀ ପ୍ରକୃତି କିମ୍ବା ଚିଡ଼ିଚିଡ଼ା ପ୍ରକୃତି ଯୋଗୁଁ ଶତ୍ରୁ ଉତ୍ପନ୍ନ ହେବେ। କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ, ମାନ ମତାନ୍ତର ଘଟିପାରେ। ବିଶେଷ ଭାବରେ ଆପଣ ନିନ୍ଦିତ ହେବାର ସମ୍ଭାବନା ରହିଛି। ଯଦି କୌଣସି ଜାଗାକୁ ଯାଉଛନ୍ତି, କୌଣସି କାମରେ ବି ଯାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଏକୁଟିଆ ଯାଉଛନ୍ତି, ଗାଡ଼ି ଚଲାଉଛନ୍ତି, ସେଥିରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଆମେ ଦେଖିବା ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରୋପକାର କାମ କରିବା, ଜନହିତକର କାମ କରିବା, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା, ସତ୍ସଙ୍ଗରେ ରହିବା, ପରକୁ ସାହାଯ୍ୟ କରିବା ପାଇଁ ଆଜି ଦିନଟି ଉତ୍ସର୍ଗୀକୃତ ମଧ୍ୟ କରିପାରନ୍ତି। ଏହାଛଡ଼ା ତୀର୍ଥକ୍ଷେତ୍ରକୁ ଯାତ୍ରା କରିବା କିମ୍ବା ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ମିଳିପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବେ। ମାନ ମତାନ୍ତର ରହିଛି, ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିବେ। ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହୋଇପାରିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଏହା ସହିତ ବନ୍ଧୁ ଦର୍ଶନ ହେବା, ସୁସ୍ୱାଦୁ ଭୋଜନ କରିବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ମିଳିପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି ଲିଟିଗେସନ ରହିଛି, କେସ୍ ବାସ ରହିଛି, କୌଣସି ବି ସମସ୍ୟା ରହିଛି, ତାର ସମାଧାନ ଘଟିବ। ମାନ ମତାନ୍ତର ରହିବ ନାହିଁ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି କିମ୍ବା ଆପଣଙ୍କ ପାଖରେ ଲେଖିବାର କଳା ରହିଛି, ଦେଖିବେ ବହୁତ ଉନ୍ନତି କରିବା, ମାନ ସମ୍ମାନ ଲାଭ କରିବା, ଆପଣଙ୍କର ଯଶ ଗାନ ପ୍ରଚାର ପ୍ରସାର ହେବା ସହିତ ସମ୍ମାନିତ ହେବାର ସମ୍ଭାବନା ରହିଛି। କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ କୃଷି କ୍ଷେତ୍ରରେ ପଶୁମାନଙ୍କୁ ବାନ୍ଧିବଛନ୍ତି, ତାହେଲେ ଉତ୍ତର ମୁଖ କରି ବାନ୍ଧନ୍ତୁ, ଦେଖିବେ ବହୁତ ଭଲ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। କୃଷି କ୍ଷେତ୍ରର ଉନ୍ନତି ଘଟିବ ଏବଂ ଆପଣଙ୍କୁ ଶାନ୍ତି ମଧ୍ୟ ମିଳିପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ଆମେ ଦେଖିବା ଚିତ୍ରାତୁଳା 14/7। ଚିତ୍ରାତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକତା ପରିପୂର୍ଣ୍ଣ ହେବ ନାହିଁ, ମନ ଅସ୍ଥିର ରହିବ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିପାରିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଳମ୍ବ ଘଟିବା ସହିତ ଛୋଟକାଟିଆ ଦୁର୍ଘଟଣା ମଧ୍ୟ ଘଟିପାରିବ ଏବଂ ଆପଣଙ୍କୁ ନିନ୍ଦା ଅପବାଦ ଲାଗିବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯନ୍ତ୍ରଣା ଜର୍ଜରିତ ହେବା ସହିତ କୌଣସି ବି ସମସ୍ୟା ରହିଛି, ତାର ସମାଧାନ କରିନପାରନ୍ତି, ମାନମତାନ୍ତର ଘଟିପାରେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ହାରାସମେଣ୍ଟ ହେବା ସହିତ କରଜଗ୍ରସ୍ତ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଯଦି ଆପଣ ସେୟାର ମାର୍କେଟରେ ପଇସା ଖଟାଉଛନ୍ତି କିମ୍ବା କାହା ସହିତ ଅର୍ଥ କାରବାର କରୁଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିବାର ସମ୍ଭାବନା ରହିଛି। ଦରକାର ପଡ଼ିଲେ ମାଲିମୋକଦ୍ଦମାକୁ ଆପଣ ଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବି ବାହାରୁଛନ୍ତି, ଦ୍ୱନ୍ଦ୍ୱ ଉପୁଜିବା, ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗସାଥିମାନଙ୍କ ସହିତ କଳହ ସୃଷ୍ଟି ହୋଇପାରିବା, ଅର୍ଥକୁ କେନ୍ଦ୍ର କରି କିମ୍ବା କୌଣସି ଡକୁମେଣ୍ଟସକୁ କେନ୍ଦ୍ର କରି ଗଣ୍ଡଗୋଳ ଲାଗିବାର ସମ୍ଭାବନା ରହିଛି। ପାଠପଢ଼ାରେ ବ୍ୟାଘାତ ଘଟିବ, ମାନସିକ ଯନ୍ତ୍ରଣା ଆପଣ ପାଇପାରନ୍ତି, ଗୁରୁଜନ ବର୍ଗରେ ଅସନ୍ତୋଷ ହେବାର ସମ୍ଭାବନା ରହିଛି। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତତ୍ପୁରୁଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ସମସ୍ୟା ଘେର ଭିତରେ ରହିଛନ୍ତି, ସେଥିରୁ ମୁକୁଳି ପାରିବେ। ମାନ ମତାନ୍ତ ରହିଛି, କେସ୍ ବାସ ରହିଛି, ସେଥିରୁ ମଧ୍ୟ ଆପଣ ମୁକୁଳି ଯାଇପାରନ୍ତି। ଅର୍ଥ ପ୍ରାପ୍ତ ହେବ, ସମ୍ମାନ ପ୍ରାପ୍ତ ହେବ, ଯଶ ପ୍ରାପ୍ତ ହେବ, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବେ। ଏପରିକି ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ସକ୍ସେସ୍ ଲାଭ କରିପାରିବେ, ମାନସିକ ଶାନ୍ତି ଆପଣ ପାଇପାରିବେ, ବିଭିନ୍ନ ପ୍ରକାର ସମସ୍ୟାରୁ ମୁକ୍ତ ହୋଇପାରିବେ। ଲୋକମାନେ ଆପଣଙ୍କୁ ପ୍ରଶଂସା କରିପାରନ୍ତି, ଶତ୍ରୁମାନେ ପରାଜିତ ହେବା ସହିତ ଆପଣଙ୍କ ସହିତ ହାତ ମଧ୍ୟ ମିଳାଇ ପାରନ୍ତି। ଏହା ସହିତ ଆପଣଙ୍କୁ କୌଣସି ଅଫର ମିଳିବା ସହିତ ଶୁଭ ଖବର ମଧ୍ୟ ପ୍ରାପ୍ତ ହୋଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବେ। ଆପଣଙ୍କର ଏକ୍ସଟ୍ରା କରିକୁଲାର କିଛି ଅଛି, ପାଣ୍ଡିତ୍ୟ ଗୁଣ ଅଛି, ଲେଖାଲେଖି ଅଛି କରୁଛନ୍ତି, ଅଭିନୟ କରୁଛନ୍ତି, ଦେଖିବେ ବହୁତ ସମ୍ମାନ ପାଇପାରିବେ। ଦେଶ ବିଦେଶକୁ ମଧ୍ୟ ଯାତ୍ରା କରିପାରନ୍ତି। ଏହାଛଡ଼ା ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର କର୍ମନିଷ୍ଠା ବା ଆପଣଙ୍କର ଦାୟିତ୍ୱବୋଧ ବହୁତ ଉପରକୁ ଉଠିପାରେ, ଆପଣଙ୍କୁ ପ୍ରଶଂସା ମିଳିପାରେ ଏବଂ କୌଣସି ଅଫର ମଧ୍ୟ ମିଳିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ବିଛା ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ମିଳିପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/10। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁସ୍ଥତା ରହିବ। କୌଣସି କାର୍ଯ୍ୟରେ ଆପଣ ବିଶେଷ ଭାବରେ ଭାରାକ୍ରାନ୍ତ ହୋଇପାରନ୍ତି, ମନ ଭିତରେ ଦୁଃଖ, ମନ ଭିତରେ ଯନ୍ତ୍ରଣା ସୃଷ୍ଟି ହୋଇପାରେ। ନିଜ ଲୋକମାନେ ଧୋକା ଦେଇପାରନ୍ତି। ନିଜ ଲୋକମାନଙ୍କର କଟୁ ମନ୍ତବ୍ୟ ଆପଣ ଭାଙ୍ଗି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥର ଅଭାବ, ମାନସିକ ସ୍ଥିରତା ଏବଂ ଯନ୍ତ୍ରଣା ବିଶେଷ ଭାବରେ ଦୁଃଖଦାୟୀ ହେଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କ ଆଜିକା ଦିନରେ ଯଦି ଆପଣ କୌଣସି ବି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ତଦାରଖ କରନ୍ତୁ। ଶତ୍ରୁ ଉତ୍ପନ୍ନ ହୋଇପାରନ୍ତି, ମାନ ମତାନ୍ତର ଘଟିପାରେ, କୌଣସି ଦ୍ରବ୍ୟ ଚୋରି ହୋଇପାରେ, ଛୋଟକାଟିଆ ଦୁର୍ଘଟଣା ଘଟିବା ସହିତ ଆପଣଙ୍କର ଶାରୀରିକ ଅବସ୍ଥା ଠିକ୍ ନ ରହିପାରେ। ବିଶେଷ ଭାବରେ ନିଜ ଲୋକମାନେ ଆପଣଙ୍କ ସହିତ କଳହ ଲଗେଇବା, ଆପଣଙ୍କ ଠାରୁ ଦୂରେଇ ଯିବା କିମ୍ବା ଆପଣଙ୍କୁ ଠକି ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୌଣସି କର୍ତ୍ତବ୍ୟ ପଥରେ ବାହାରୁଛନ୍ତି, କର୍ମକ୍ଷେତ୍ରକୁ ବାହାରୁଛନ୍ତି, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। କର୍ମକ୍ଷେତ୍ରରେ ଟେନସନ୍ ରହିବ। ସମସ୍ତେ ଆପଣଙ୍କୁ ପର ବୋଲି ଭାବିପାରନ୍ତି ବା ଆପଣଙ୍କ ଠାରୁ ଦୂରେଇ ଯିବାର ଶତ ଚେଷ୍ଟା କରିପାରନ୍ତି। ଏହାଛଡ଼ା ଅର୍ଥର ଅଭାବ, ମାନସିକ ଯନ୍ତ୍ରଣା ଏବଂ ପାରିବାରିକ ସମସ୍ୟା ବିଶେଷ ଭାବରେ ଦୁଃଖଦାୟୀ ହେଇପାରେ। ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ପୁଷ୍ପଦନ୍ତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ବହୁତ ଲାଭବାନ ହୋଇପାରିବେ। ମାନସିକ ଯନ୍ତ୍ରଣାରୁ ଆପଣ ମୁକ୍ତ ହୋଇପାରିବେ। ସାଙ୍ଗସାଥି, ଭାଇବନ୍ଧୁ, କୁଟୁମ୍ବରୁ ଆପଣ ସାହାଯ୍ୟ ପାଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ। ମାନସିକ ଯନ୍ତ୍ରଣା ଆପଣ ପାଇବେ ନାହିଁ। ବିଶେଷ ଭାବରେ ଖୁସିର ଖବର ଆପଣଙ୍କୁ ମିଳିପାରେ। ଏହାଛଡ଼ା ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ। ମାନ ମତାନ୍ତର ରହିବ ନାହିଁ। ସମସ୍ତଙ୍କର ଆଦରର ପାତ୍ର ହୋଇପାରନ୍ତି। ଆପଣଙ୍କୁ କୌଣସି ସମସ୍ୟା ରହିବ, ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ। ବିଶେଷ ଭାବରେ ଆପଣଙ୍କର ପ୍ରମୋସନ ଘଟିବା ସହିତ କୌଣସି ନୂତନ ଖୁସି ସମ୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇପାରେ ଏବଂ ଆର୍ଥିକ ଦୁରାବସ୍ଥା ଦୂର ହୋଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଶୃଙ୍ଖଳିତ ହୋଇପାରନ୍ତି। ପାଠପଢ଼ାରେ ମନ ଦେଇପାରିବେ। ଉଚ୍ଚ ଶିକ୍ଷା ଲାଭ ନିମନ୍ତେ ପ୍ରୟାସ କରୁଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିପାରିବେ। ଏହାଛଡ଼ା ଆପଣଙ୍କୁ କୌଣସି ଅଫର ମିଳିବା, ପିଲାମାନେ ପାଠପଢ଼ା ବା କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ବିଦେଶ ଗ୍ରସ୍ତ କରିବା ଏବଂ କୌଣସି ବି ଅସୁବିଧା ରହିଛି, ତାର ସମାଧାନ ଘଟିପାରିବ। ଏବେ ଆମେ ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନମତାନ୍ତର ରହିବ। କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ, କଳହ ଲାଗିପାରେ, ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଲାଗିପାରେ। ବିଶେଷ ଭାବରେ ଗୁରୁଜନ ବର୍ଗର ଲୋକମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ। ଏହାଛଡ଼ା ଆପଣଙ୍କର କୌଣସି ଦ୍ରବ୍ୟ ହଜିଯିବା କିମ୍ବା ଚୋରି ହେବା କିମ୍ବା ଗଣ୍ଡଗୋଳ ଲାଗିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ମାନ ମତାନ୍ତର ଘଟିବା, କୌଣସି ସମସ୍ୟା ଘେରର ଭିତରେ ଆପଣ ଫସିଯିବା, ଅଯଥା ଟେନସନ୍ ନେବା, କଳି ନ କରି ମଧ୍ୟ, ଚୋରି ନ କରି ମଧ୍ୟ ଚୋରରେ ପରିଗଣିତ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ କେହି ଆପଣଙ୍କୁ ହଇରାଣ କରିପାରନ୍ତି, ଶତ୍ରୁମାନେ ଷଡ଼ଯନ୍ତ୍ର ରଚନା କରି ଫସାଇ ଦେଇପାରନ୍ତି ଏବଂ ମିଥ୍ୟା ଅପବାଦ ମଧ୍ୟ ଲାଗିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କ୍ଷେତ୍ରରେ ସଫଳତା ହାସଲ କରିପାରିବେ ନାହିଁ। ଅର୍ଥର ଅଭାବ ଦେଖାଯିବା, କୌଣସି ଦ୍ରବ୍ୟ ଚୋରି ହେଇଯିବା, ନୂତନ କାଗଜପତ୍ର କୌଣସି ଚୋରି ହେବା ସହିତ ଭାଇବନ୍ଧୁ, କୁଟୁମ୍ବ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ଆପଣ ନ ରଖିପାରନ୍ତି। ଏହାଛଡ଼ା ଶାରୀରିକ ଅବସ୍ଥା ଖରାପ ହେଇପାରେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜାର୍ଚ୍ଚନା କରିବା ସହିତ ରାମ ରକ୍ଷା ସ୍ତୋତ୍ର ମନ୍ତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ମାନ ମତାନ୍ତର ରହିବ ନାହିଁ। କୌଣସି ଦ୍ରବ୍ୟ ପ୍ରାପ୍ତି ହେଇପାରେ, ଅଫର ପାଇପାରନ୍ତି। ଏହାଛଡ଼ା ସୁବର୍ଣ୍ଣ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଯଦି କୌଣସି କାର୍ଯ୍ୟ ପେଣ୍ଡିଂ ରହିଛି, କେସ୍ ବାସ୍ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ମଧ୍ୟ ଆପଣ ବିଜୟ ହାସଲ କରିପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟ ବାକି ରହିଛି, କେସ୍ ବାସ୍ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ବିଜୟ ହାସଲ କରିପାରନ୍ତି। କୌଣସି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି, ସମ୍ମାନର ଅଧିକାରୀ ହୋଇପାରନ୍ତି। ବିଶେଷ ଭାବରେ ପରୋପକାର କାମ କରି ବିଶେଷ ଭାବରେ ଜନହିତକର କାମ କରି ପ୍ରଶଂସିତ ମଧ୍ୟ ହେଇପାରନ୍ତି। ଆପଣଙ୍କୁ କୌଣସି ଦ୍ରବ୍ୟ ମିଳିପାରେ ବା ଅଫର ମିଳିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଲେଖାଲେଖି କରୁଛନ୍ତି, ନାଚ ଗୀତ କରୁଛନ୍ତି, ଅଭିନୟ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ମାନ ସମ୍ମାନର ଅଧିକାରୀ ହେଇପାରିବେ, ଅର୍ଥପ୍ରାପ୍ତି ହେଇପାରିବ, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବେ। ଆପଣ କୌଣସି ଦ୍ରବ୍ୟ କ୍ରୟ କରିପାରନ୍ତି ଏବଂ ଶାରୀରିକ ସୁସ୍ଥତା ମଧ୍ୟ ରହିପାରେ। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଜାଣିଲେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ କୁଣ୍ଡଳୀରେ, ଯଦି ଆମ ଜନ୍ମ ଜାତକରେ ଗୋଟେ ଯୋଗ ରହିଛି, ତାହା ହେଉଛି ଭାତୃକଳତ୍ର ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଅଷ୍ଟମାଧିପତି ତୃତୀୟରେ ଥିଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିର ଭାଇ ବନ୍ଧୁ କୁଟୁମ୍ବରେ ସମ୍ପର୍କ ଛିନ୍ନ ହୁଏ, ଅର୍ଥହାନି ହୁଏ ଏବଂ ତିକ୍ତତା ଲାଗି ରହେ। ଏଥିପାଇଁ ଆପଣ ଉପରୋକ୍ତ ଗ୍ରହମାନଙ୍କର ଉପଚାର କରନ୍ତୁ, ଭଗବାନ ଶଙ୍କରଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ଆପଣଙ୍କର କଲ୍ୟାଣ ହେଇପାରିବ। ଏବେ ସମୟ ଯାଉ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ପୁଣି ଥରେ ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ରାଶିଫଳରେ। ଜୟ ଜଗନ୍ନାଥ।